ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି କି ଆମର ସମ୍ବେଦନ କିପରି ଜାତ ହୁଏ। ଆପଣମାନଙ୍କର କୋର୍ ପେପର୍ 3 ଯେଉଁଟା ରହୁଛି ମୌଳିକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ତାର ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରଦାନ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟାକି ସମ୍ବେଦନର ଇଣ୍ଟ୍ରୋଡକ୍ସନ୍, ସମ୍ବେଦନ କାହାକୁ କୁହାଯାଏ, ସମ୍ବେଦନ ବିଷୟରେ କିଛି ସମ୍ୟକ ତଥ୍ୟ ପ୍ରଦାନ କରିଥିଲି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ଅନୁରୋଧ, ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ପ୍ରଦାନ କରିଛି। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ସମ୍ବେଦନ କିପରି ଜାତ ହୁଏ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ସମ୍ବେଦନ କିପରି ଜାତ ହୁଏ। ଯେକୌଣସି ସମୟରେ ଯେକୌଣସି ସମ୍ବେଦନରେ ଉଦ୍ଦୀପକ, ଗ୍ରହଣକାରୀ ଇନ୍ଦ୍ରିୟ, ସ୍ନାୟବିକ ଆବେଗ, କେନ୍ଦ୍ରୀୟ ସ୍ନାୟୁମଣ୍ଡଳ, ପେଶୀ ଓ ଗ୍ରନ୍ଥିମାନ କାର୍ଯ୍ୟ କରିଥାନ୍ତି। ପ୍ରଥମେ ଏକ ଉଦ୍ଦୀପକ ବାହ୍ୟ ବସ୍ତୁ ଦ୍ୱାରା ଉଦ୍ଦୀପିତ ବା ଉତ୍ତେଜିତ ହୋଇ ଶରୀରର କୌଣସି ଏକ ଗ୍ରହଣକାରୀ ଇନ୍ଦ୍ରିୟର କୋଷମାନଙ୍କୁ ଉତ୍ତେଜିତ କରିଥାଏ। ଏହି ଇନ୍ଦ୍ରିୟରୁ ଏହି ଉତ୍ତେଜନା ସ୍ନାୟବିକ ଆବେଗ ଭାବରେ ସ୍ନାୟୁ ତନ୍ତୁ ମାଧ୍ୟମରେ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାର ମେରୁଦଣ୍ଡ କିମ୍ବା ମସ୍ତିଷ୍କକୁ ପ୍ରବାହିତ ହୁଏ। ତାପରେ ଏହି ସ୍ନାୟବିକ ଆବେଗମାନ ପେଶୀ ଓ ଗ୍ରନ୍ଥି ଗୁଡ଼ିକରେ ଉଦ୍ଦୀପନା ସୃଷ୍ଟି କରେ। କ'ଣ କରିଥାଏ ନା ପେଶୀ ଆଉ ଗ୍ରନ୍ଥି ଗୁଡ଼ିକରେ ଉଦ୍ଦୀପନା ସୃଷ୍ଟି କରେ। ଯେଉଁ ଉଦ୍ଦୀପକ ଉଦ୍ଦୀପନାର ସୀମାରେଖା ଉପରେ ଥାଏ, କେବଳ ତାହା ଉତ୍ତେଜିତ କରେ। ଉଦ୍ଦୀପନାର ସୀମାରେଖା ତଳେ ଥିବା ଉଦ୍ଦୀପକ ସମ୍ବେଦନ ସୃଷ୍ଟି କରିବାରେ ଅକ୍ଷମ ହୁଅନ୍ତି। ଉଦ୍ଦୀପନାର ସୀମାରେଖା ତଳେ ଥିବା ଉଦ୍ଦୀପକର ସମ୍ବେଦନ ସୃଷ୍ଟି କରିବାରେ ଅକ୍ଷମ ହୁଅନ୍ତି। ଏହି ସ୍ନାୟବିକ ଆବେଗମାନ କେନ୍ଦ୍ରୀୟ ସ୍ନାୟୁମଣ୍ଡଳରୁ କୌଣସି ଏକ ନିର୍ଦ୍ଦିଷ୍ଟ ମାଂସପେଶୀ ବା ଗ୍ରନ୍ଥିକୁ ପରିବାହିତ ହୋଇ ଏହାକୁ ସକ୍ରିୟ କରିଥାଏ। ନିର୍ଦ୍ଦିଷ୍ଟ ମାଂସପେଶୀ ବା ଗ୍ରନ୍ଥିର ସକ୍ରିୟତାକୁ ଆଚରଣ କୁହାଯାଏ। ପଏଣ୍ଟ ଆଉଟ୍ କରିଦିଅନ୍ତୁ, ନିର୍ଦ୍ଦିଷ୍ଟ ମାଂସପେଶୀ ବା ଗ୍ରନ୍ଥିର ସକ୍ରିୟତାକୁ ଆଚରଣ କୁହାଯାଏ। ଏହି ପ୍ରକ୍ରିୟାରେ ସମ୍ବେଦନ ସଂଗଠିତ ହୋଇଥାଏ। ତ ଆମେ ଯଦି ଏହି ସମ୍ବେଦନର ପ୍ରକୃତି ଦେଖିବା, ଚାରୋଟି ପ୍ରକୃତି ରହୁଛି: ଗୁଣ, ତୀବ୍ରତା, ସ୍ପଷ୍ଟତା ଆଉ ସ୍ଥିତିକାଳ। ଓକେ, ତ କେତେଟା ନା ଚାରୋଟି ପ୍ରକୃତି ରହୁଛି। କ'ଣ କ'ଣ ନା ଗୁଣ, କ୍ୱାଲିଟି ଯେଉଁଟା, ତୀବ୍ରତା, ଇଣ୍ଟେନ୍ସିଟି, ସ୍ପଷ୍ଟତା, କ୍ଲାରିଟି, ସ୍ଥିତିକାଳ, ଡ୍ୟୁରେସନ୍। ଠିକ୍ ଅଛି। ଏଇ ଯେଉଁ ଚାରୋଟି ପ୍ରକୃତି ରହିଛି ସମ୍ବେଦନର, ଏଇ ଯେଉଁ ଚାରୋଟି ପ୍ରକୃତି ରହିଛି, ଏଇଟା କିଏ ମତ ଦେଇଛନ୍ତି ନା ଟିଚନର ମତ ଦେଇଛନ୍ତି। ଠିକ୍ ଅଛି, ଟିଚନର ମତ ଦେଇଛନ୍ତି ସମ୍ବେଦନର ଚାରୋଟି ପ୍ରକୃତି ରହିଥାଏ ବୋଲି। ତ ଆମର ଯେ ରହିଲା ଏଇ ସମ୍ବେଦନର ଚାରୋଟି ପ୍ରକୃତି, ଗୁଣ, ତୀବ୍ରତା, ସ୍ପଷ୍ଟତା, ସ୍ଥିତିକାଳ, ଆମେ ଟିକେ ଟିକେ ଜାଣିଦେବା। ଗୁଣ ଯେଉଁ ଅଛି ଆମର କ୍ୱାଲିଟି, କ'ଣ କ୍ୱାଲିଟି ନା ବିଭିନ୍ନ ସମ୍ବେଦନମାନଙ୍କର ବିଭିନ୍ନ ଗୁଣ ରହିଛି। ପ୍ରତ୍ୟେକ ସମ୍ବେଦନ ଅନ୍ୟଠାରୁ ଭିନ୍ନ। ଏପରିକି ଗୋଟିଏ ସମ୍ବେଦନର ଗୁଣରେ ଭିନ୍ନତା ଦୃଷ୍ଟିଗୋଚର ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ତାହେଲେ କ'ଣ ହୋଇଥାଏ ନା ସମ୍ବେଦନରେ ନୀଳ, ଲାଲ ଓ ହଳଦିଆ ରଙ୍ଗର ଭିନ୍ନ ଭିନ୍ନ ଗୁଣ ରହିଛି। ସେହିପରି ଆମେ ଯଦି ତୀବ୍ରତା ଦେଖିବା, ଇଣ୍ଟେନ୍ସିଟି, ଏକ ଗୁଣର ବା ଏକ ପ୍ରକାରର ସମ୍ବେଦନର ତୀବ୍ରତାରେ ଭିନ୍ନତା ଦେଖାଯାଇପାରେ। ସୀମାରେଖାକୁ ଅତିକ୍ରମ କରିବାକୁ ହେଲେ ଏବଂ ସମ୍ବେଦନ ଜାତ କରାଇବାକୁ ହେଲେ କୌଣସି ଉଦ୍ଦୀପକର ଏକ ନିର୍ଦ୍ଦିଷ୍ଟ ମାତ୍ରାର ତୀବ୍ରତା ରହିଥିବା ଆବଶ୍ୟକ। ଏକ ଶବ୍ଦ ବା ଧ୍ୱନି ଶକ୍ତିଶାଳୀ ବା ଦୁର୍ବଳ, ଏପରିକି ବିଭିନ୍ନ ମାତ୍ରାର ହୋଇପାରେ। ସେହିପରି ଏକ ରଙ୍ଗ ଗାଢ଼ ବା ହାଲୁକା ହୋଇପାରେ। ତୀବ୍ରତା ଯେତେ ଅଧିକ ହୁଏ, ସମ୍ବେଦନ ସେତେ ତୀବ୍ର ହୁଏ। ତାପମାତ୍ରା ଅଧିକ ହେତୁ ଉଷ୍ଣତା ଜାତ ହୋଇଥାଏ। ସେହିପରି ଆମେ ଯଦି ସ୍ପଷ୍ଟତା ଦେଖିବା, କେନ୍ଦ୍ରରେ ଥିବା ଉଦ୍ଦୀପକ ଦୂରରେ ବା ବହିର୍ଭାଗରେ ଥିବା ଉଦ୍ଦୀପକ ଠାରୁ ଅଧିକ ସ୍ପଷ୍ଟ ହୋଇଥାଏ। ବସ୍ତୁ ପୃଷ୍ଠଭୂମି ମାଧ୍ୟମରେ ଏହାକୁ ପ୍ରମାଣ କରାଯାଇଥାଏ, ବସ୍ତୁ ପୃଷ୍ଠଭୂମି। ଓକେ, ତାପରେ ଆସିଲା ସ୍ଥିତିକାଳ, ଡ୍ୟୁରେସନ୍। ସମ୍ବେଦନର ସ୍ଥିତିକାଳ ଜନିତ ପରିସର ତାହାକୁ ମଧ୍ୟ ପ୍ରଭାବିତ କରିଥାଏ। ଉଦ୍ଦୀପକର ସ୍ଥିତିକାଳ ଉପରେ ସମ୍ବେଦନର ସ୍ଥିତିକାଳ ମଧ୍ୟ ନିର୍ଭର କରେ। ଯେଉଁ ଉଦ୍ଦୀପକ ଅଳ୍ପ କାଳ ପାଇଁ ରହେ, ତାର ସମ୍ବେଦନ ମଧ୍ୟ ସୀମିତ। ଗୋଟିଏ ଶବ୍ଦ କ୍ଷଣକ ପାଇଁ ଶୁଭି ଚାଲିଯାଏ। ଆଉ କେତେକ ଶବ୍ଦ କ'ଣ ହୋଇଥାଏ ନା ଅନେକ ସମୟ ଧରି ରହିଥାଏ। ଇଏ ହେଉଛି ଚାରୋଟି ପ୍ରକୃତିର, ଯେଉଁଟାକି ଗୁଣ, ତୀବ୍ରତା, ସ୍ପଷ୍ଟତା ଆଉ ସ୍ଥିତିକାଳ। ତ ନେକ୍ସଟ ଆସିବ ଆପଣମାନଙ୍କ ପାଇଁ ଭିଡ଼ିଓ ଶ୍ରବଣେନ୍ଦ୍ରିୟ। ଶ୍ରବଣେନ୍ଦ୍ରିୟ ଆସିବ। ଶ୍ରବଣେନ୍ଦ୍ରିୟ ଆମେ କେମିତି ଶୁଣୁଛେ, ତାର କର୍ଣ୍ଣର ଗଠନ କ'ଣ, ମଧ୍ୟକର୍ଣ୍ଣ, ବାହ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ, ତାପରେ ଧ୍ୱନି ପରାଗମନ ଏଥିରେ କ'ଣ, ଅନ୍ତଃକର୍ଣ୍ଣ କ'ଣ, ସବୁ ଆମେ ଏ ବିଷୟରେ ଜାଣିବା। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା।